ମାହୋଲ ବି ଜମିବ, ଖେଳଟା ବି ହବ। ବାସ୍ ଲୋକମାନଙ୍କର ଆଶୀର୍ବାଦ, ଭଲ ପାଇବା ନିହାତି ଦରକାର। ଲୋକ ଯଦି ଟିକେଟ୍ କାଟିକି ଆସିକି ଦେଖିବେ, ତାହେଲେ ମାହୋଲ ଜମିବ, ତାହେଲେ ଖେଳଟା ବି ହବ। ବହୁତ ହି ଖୁସି। ଇଏ ହେଉଛି ସେଇ ମଞ୍ଚ ଯୋଉଠି ସଚିଦାନନ୍ଦରେ ମୁଁ ଚଢ଼ିଥିଲି ଆଉ ଏବେ ନାଟ୍ୟ ମଣ୍ଡପରେ ଚଢ଼ିଲି। ବହୁତ ହି ଖୁସି ଆଣ୍ଡ ସେତିକି ବହୁତ ଆଶାବାଦୀ ଅଛି। ଲୋକଙ୍କୁ କେତେ ଭଲ ଭାବରେ ମୋ ନିଜ ଅଭିନୟ ମାଧ୍ୟମରେ କେତେ ଲୋକଙ୍କ ମନ କିଣିପାରିବି, ସେଇଟାକୁ ଅପେକ୍ଷା କରିଛି। 6 ଦିନ ଯାକ କ'ଣ ଖେଳ ହବ, ସେଇଟା ଲୋକ ଆସିଲେ ଦେଖିଲେ ଜାଣିବେ। ଆଣ୍ଡ ଗୁଡ଼ୁ କ'ଣ କରିବ, ସେଇଟା ଗୁଡ଼ୁ ହିଁ ନିଜେ ଜାଣିଛି।
ସେ ଚୌଦ୍ୱାରରେ ଧମାଲ କଲା ପରେ, କଟକରେ ଧମାଲ କଲା ପରେ ପୁଣି ଏଠି ଆସି ଧମାଲ ହବ। ସେ ମୁଖ୍ୟ ଆକର୍ଷଣ ଲେଡି ଗ୍ୟାଙ୍ଗଷ୍ଟରରେ ଆପଣଙ୍କ ଭୂମିକା ତ ଅନେକ ଲୋକ ଦେଖିଲେଣି। ଯେ ଲେଡି ଗ୍ୟାଙ୍ଗଷ୍ଟର ଲୋକ କାହିଁକି ପସନ୍ଦ କରିବେ?
ଲେଡି ଗ୍ୟାଙ୍ଗଷ୍ଟର ଏଇଟା ପସନ୍ଦ କରିବେ କାହିଁକିନା ଗୋଟେ ଭିନ୍ନ କାହାଣୀ, ଗ୍ୟାଙ୍ଗଷ୍ଟର କାହାଣୀ, ଆଉ ରାଣୀ ଅପା ଅଛନ୍ତି ଲେଡି ଗ୍ୟାଙ୍ଗଷ୍ଟର ଉପରେ। ଆମର ସବୁ କଳାକାରମାନେ ସମସ୍ତେ ସେ ନାଟକରେ ଅଛନ୍ତି ଆଉ ନିହାତି ଭାବରେ ନାଟକଟି ଗୋଟେ ଅଲଗା ପ୍ରକାର ନାଟକ, ଲୋକଙ୍କୁ ନିହାତି ଭାବରେ ଭଲ ଲାଗିବ, ସେଇ ଆଶାବାଦୀ ଆମେ ଅଛୁ। ସେ ଲୋକମାନେ ବହୁତ ଏନ୍ଜୟ କରୁଛନ୍ତି ଲାଇଭ୍ କମେଡ଼ିରେ। ସେଇଟା ମୋ ପାଇଁ ବେଶୀ ଖୁସି। ଯେତେବେଳେ ଡାଇରେକ୍ଟ ଫେସ୍ ଟୁ ଫେସ୍ ଯେତେବେଳେ ଲୋକଙ୍କ ସହିତ ଇଣ୍ଟରାକ୍ସନ୍ ହେଉଛି, ସେତେବେଳେ ବେଶୀ ମଜା ଲାଗୁଛି ଆଉ ଲୋକ ବହୁତ ଏନ୍ଜୟ କରୁଛନ୍ତି। ନାଇଁ, ମୁଁ ତାଙ୍କ ଭାଇ ରୋଲ୍ କରୁଛି, ସିଏ ମୋ ଅପା ହେଇଛନ୍ତି ଆଉ ତାଙ୍କର ମୋର ଲଢ଼େଇ ହେଉନାହିଁ। ସିଏ ଲଢ଼େଇ କରୁଛନ୍ତି ତାଙ୍କର ନିଜର ପଜିଟିଭନେସ୍ ପାଇଁ ଆଉ ମୁଁ ମୋର ଲଢ଼େଇ କରୁଛି ମୋର କମେଡ଼ି ମାଧ୍ୟମରେ।
ଆମେ ଶୁଣିଲୁ କଣ ଗୁଡ଼ୁ ଏଥିରେ ଗୁଳି ଖାଇଛନ୍ତି, ସତ?
ନା।
ଗ୍ୟାଙ୍ଗଷ୍ଟର ଆପଣଙ୍କୁ ଗୁଳି କରୁଛି?
ନା, ଲେଡି ଗ୍ୟାଙ୍ଗଷ୍ଟର ମୋତେ ଗୁଳି କରୁନାହାନ୍ତି। ସିଏ ଆମେ ଆକ୍ଚୁଆଲି ଭାଇ ଭଉଣୀ ରୋଲ୍ ଏଥିରେ କରୁଛୁ। ସିଏ କାହିଁକି ମୋତେ ଗୁଳି କରିବେ? ତମେ ନାଟକ ଦେଖିଲେ ଜାଣିବ।
ବରକୋଳି କିଏ ଗୋଟେ ନେଇଯାଉଛି, ସେ ବରକୋଳି ଅଛି ତ ଆଉ ନା କୋଳି ପଳେଇଛି?
ସେଇଟା କମେଡି ମାଧ୍ୟମରେ ସେଇଟା ହଉଛି। ବରକୋଳି କି ଜାମୁକୋଳି, ସେଟା ଲୋକ ଦେଖିଲେ ଭଲ ଭାବରେ ଜାଣିପାରିବେ।
ସେ କିନ୍ତୁ ଏତେ ଦିନ ହେଲାଣି ସେ କୋଳି ଅଛି ତ?
ହଁ, ମାର୍କେଟରେ ଭଲ ଭଲ କୋଳି ଆଇଲାଣି। ଲୋକଙ୍କୁ କହିବି ସବୁ ଖାଆନ୍ତୁ, ଦେହକୁ ସୁସ୍ଥ ରଖନ୍ତୁ।
ସେ ଗୁଡ଼ୁ, ଏବେ ଯୋଉ ଏତେ ଦିନ ହେଲା ରାତି ଅନିଦ୍ରା ହେବାକୁ ଆପଣ ପଡିଲାଣି, ଏ ଆଖିକୁ କଷ୍ଟ ହଉଛି ନା ନାହିଁ, ଆଉ କେମିତି ମ୍ୟାନେଜ କରୁଛନ୍ତି?
ଲୋକଙ୍କର ଭଲ ପାଇବା, ଆଶୀର୍ବାଦ, ତାଳି ଯେତେବେଳେ ମିଳିଯାଉଛି, ସେ କଷ୍ଟଟା କୁଆଡ଼େ ଉଭେଇ ଯାଉଛି ସବୁଦିନ ପାଇଁ। ଏଇଟା ହିଁ ଆକ୍ଚୁଆଲି ମାନେ ଦେଖିବାକୁ ଗଲେ ଏଇଟା ହିଁ ମଜା। ମାନେ ଯଦି ପ୍ରତ୍ୟେକ ଦିନ ଆମେ ହିସାବ କରିବା, 4 ଦିନ ଯାକରେ ଚାରିଟା ନାଟକରେ ଯଦି 1500 ଲୋକ ଆମମାନଙ୍କୁ ଦେଖୁଛନ୍ତି, ତ ହିସାବ କରିଦିଅନ୍ତୁ, ଦୀର୍ଘ 6 ମାସ ହେଲାଣି ଆମର ଚାଲିଛି ଯାତ୍ରା, ସେଇଥିରେ କେତିକି ଲୋକ ଦିନକୁ ଦେଖୁଛନ୍ତି। ସେଇ ଭଲ ପାଇବା, ସେଇ ଆଶୀର୍ବାଦ, ସେଇ ତାଳି ଯୋଗୁରୁ ଏ କଷ୍ଟ କୁଆଡ଼େ ପଳଉଛି ଜଣା ବି ପଡୁନି ଆଉ ଦେହ ବି ଭଲ ରହୁଛି।
ନଜର ଲାଗିଛି ନା ଲାଗିନି?
ଏଁ?
ଏତେ ଲୋକ ଦେଖିଲେଣି, ନଜର ଲାଗିଲାଣି?
ହଁ, ନଜର ଲାଗିବନି ଆଉ? ନଜର ତ ପ୍ରଥମରୁ ଅଛି। ଆଉ ବହୁତ ଜଣ ତ ଅଛନ୍ତି ଜମାରୁ ଚାହୁଁନାହାନ୍ତି ଗୁଡ଼ୁ ଆଗକୁ ଯାଉ କି ଗୁଡ଼ୁ ଇଏ କରୁ। ଆଣ୍ଡ ଗୁଡ଼ୁ ପଛରେ ସବୁବେଳେ କୁଆଡୁ ନା କୁଆଡୁ କଣ ନାହିଁ କଣ କରୁଛନ୍ତି, କିନ୍ତୁ ସାମ୍ନାରେ କିଛି କରିପାରୁନାହାନ୍ତି, ପଛଆଡୁଆ କରୁଛନ୍ତି ଆଉ।
ଆଚ୍ଛା ଭାଇ, ଆପଣ କେତେ ପରିଶ୍ରମ କରୁଛନ୍ତି? କେତେ ପରିଶ୍ରମ କରୁଛନ୍ତି?
ସେଇ ନାଟକ ସମୟରେ ଯେତିକି ପରିଶ୍ରମ, 4 ଘଣ୍ଟା ପରିଶ୍ରମ କରୁଛୁ, ତାପରେ ତ ଯାଇକି ଶୋଉଛୁ ଆଉ ଦିନ ଯାକ।
କିନ୍ତୁ ଯେତେ ପରିଶ୍ରମ କଲେ ବି ଆପଣଙ୍କ ସ୍ୱାସ୍ଥ୍ୟରେ ବଡ ଅପରିବର୍ତ୍ତନ ରହୁଛି।
ସେ ତାଙ୍କର ଅଭ୍ୟାସ ଅଛି, ସେ ସବୁ ଭିତରେ ପଶିକି ଖୋଜିବାର। ସେ ନଜର ଲାଗିବା କଥା ନାହିଁ। ବାସ୍ ଏତିକି ଯେ ମୁଁ ଭଗବାନଙ୍କ ଉପରେ ବିଶ୍ୱାସ ରଖିଛି। ଯୋଉଠି କର୍ମ ଅଛି, ଯଦି କର୍ମକୁ ଆମେ ସବୁବେଳେ ଭଲ ଭାବରେ ଦେଖିବା ଆଣ୍ଡ ଭଗବାନଙ୍କୁ ସବୁବେଳେ ସାହା ହେବା, ତାହେଲେ କୌଣସି ନଜର କି କୌଣସି ଲୋକମାନଙ୍କର ଏ ଯୋଉ କୁହନ୍ତି ନେଗେଟିଭ ଜିନିଷ, ସେଇଟା କେବେ ବି କାହା ଉପରେ ପ୍ରଭାବ ପକେଇବନି। ବାସ୍ ଲୋକମାନଙ୍କର ଭଲ ପାଇବା, ଆଶୀର୍ବାଦ ଯେତେବେଳେ ଅଛି, ସେତେବେଳେ କିଛି ହବନି।
ଯେ ଗୁଡ଼ୁ ଭାଇ, ଏ ଯୋଉ ଷ୍ଟାଇଲିଶ ହେୟାର କଟ୍ଟା ହେଇଛି, ଏ ହେୟାର କଟ୍ର ଭୂମିକା କଣ?
ଏ ହେୟାର କଟ୍ର ଭୂମିକା ହଉଛି ଖଣ୍ଡଗିରି କୁମ୍ଭ ମେଳା।
ଟିକେ ବୁଲେଇକି ଦେଖେଇକି କହୁନାହାନ୍ତି।
ଏଟା ଗୋଟେ ଷ୍ଟାଇଲ ଅଛି, ଗୋଟେ ନୂଆ କରାହେଇଛି ଆଉ ସ୍ପେସିଆଲ ଗୋଟେ ଆଉ।
ଦର୍ଶକକୁ ଟାଣିବା ପାଇଁ।
ଏଁ?
ଦର୍ଶକ ଟାଣିବା ପାଇଁ।
ନା, ଦର୍ଶକ ଅଲରେଡି ଟାଣି ହେଇକି ଅଛନ୍ତି। ଖାଲି ହେୟାର କଟ୍ଟା ଗୋଟେ ନିଜ ଷ୍ଟାଇଲ ପାଇଁ କରାହେଇଛି।
ଭାଇ, ଆପଣ କେତେ ଜଣ ଦର୍ଶକଙ୍କୁ ଟାଣି ପାରିବେ ଏକା ବେଳକେ?
ଏକା ବେଳକେ ମୋ ହିସାବରେ 50 ଜଣଙ୍କୁ ଟାଣିଦେବି। ତାପରେ ସେଟା ଗୁଣନ 6 କରିଦିଅ, 6 ଦିନ ଯାକ।
ଭାଇ ଗୋଟେ।